ଦର୍ଶକ ବନ୍ଧୁ, ରେଳ ଫାଟକ ବନ୍ଦ ଥିବା ବେଳେ ବହୁ ଲୋକମାନେ ତା ଭିତରେ ଗଳିକି ଯିବା ଆସିବା କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଦୁର୍ଘଟଣା ଯେ କେତେବେଳେ ହେବ ତାହା କିନ୍ତୁ କେହି ଜାଣିନଥାନ୍ତି। ଏହି ଦୃଶ୍ୟକୁ ଦେଖିଲେ ଆପଣମାନେ ଭଲ କି ବୁଝିଯିବେ। ଦିପଟରୁ ଗେଟ୍ ପଡ଼ିଛି, କିନ୍ତୁ ହୁଏତ ଯୁବକ ଜଣକ ଗୋଟିଏ ଗେଟ୍ର ତଳପଟେ ଗଳି ରେଳ ଧାରଣା ପାର ହେବା ପାଇଁ ଯାଉଥିଲେ। ଦେଖନ୍ତୁ ଏ ଦୃଶ୍ୟକୁ, ସଙ୍ଗେ ସଙ୍ଗେ ମାଡ଼ି ଆସିଲା ଯମ। ଆଉ ଯୁବକ ଜଣକ କିଛି ଉପାୟ ନ ପାଇ ଶେଷରେ ବାଇକ୍ଟିକୁ ଛାଡ଼ିଦେଇ ନିଜର ଜୀବନଟିକୁ ବଞ୍ଚାଇବାରେ ସକ୍ଷମ ହୋଇଥିଲେ। ତେଣୁ ଏ ଦୃଶ୍ୟ ଦେଖାଇବାର ଅର୍ଥ ହେଲା, ଯେଉଁମାନେ ରେଳ ଫାଟକ ପଡ଼ିଥିବା ବେଳେ ତଳେ ଗଳି ଯିବା ଆସିବା କରିବା ପାଇଁ ଚେଷ୍ଟା କରନ୍ତି, ସେଇମାନଙ୍କ ପାଇଁ ଏହା ଉଦାହରଣ।